8ଟି ଶ୍ରେଣୀ ପାଇଁ ମାତ୍ର 5 ଜଣ ଶିକ୍ଷକ। ଏଭଳି ଅବ୍ୟବସ୍ଥା ଦେଖାଦେଇଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଜୋରାବଗା ଆଶ୍ରମ ସ୍କୁଲରେ। ଫଳରେ ଉପଯୁକ୍ତ ଶିକ୍ଷା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ସେପଟେ ସ୍କୁଲ ଓ ଛାତ୍ରୀ ନିବାସରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହଁ, ବିଦ୍ୟୁତ୍କରଣ, ପୁରୁଣା ଶ୍ରେଣୀଗୃହ ମରାମତି, ଡ୍ରେନ୍ ନିର୍ମାଣ, ଚେୟାର ଟେବୁଲ କିଣା, ଖେଳ ସାମଗ୍ରୀ କିଣା ଆଦିରେ ଅର୍ଥ ହରିଲୁଟ୍ ହେଉଥିବା ଅଭିଯୋଗ କରିଛନ୍ତି ଜୋରାବଗା ଗ୍ରାମବାସୀ। ଏନେଇ ଡିଡବ୍ଲ୍ୟୁଓଙ୍କୁ ଅଭିଯୋଗ କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ସେପଟେ ତଦନ୍ତ କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଡିଡବ୍ଲ୍ୟୁଓ ଓ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ।
ଗ୍ରାମବାସୀମାନେ କେତେଟା ଅଭିଯୋଗ କରିଥିଲେ ଯେ ଅନିୟମିତତା କାର୍ଯ୍ୟକ୍ରମ କାମ ଗୁଡ଼ା ହେଉଛି ବୋଲିକିରି। ସେଥିପାଇଁ ମୁଁ ବି ସେ ତାଙ୍କ ସାଙ୍ଗରେ ସମର୍ଥନ ହେଇକିରି ଡିଡବ୍ଲ୍ୟୁ ପାଖରେ ଗୋଟେ ଲିଖିତ ଜଣା ହେଇଛି କି ତାର ତଦନ୍ତ କରାଯାଉ ବୋଲିକିରି।
ଆମ ଡିଡବ୍ଲ୍ୟୁ ସାର୍ଙ୍କ ପାଖରେ ଗ୍ରାମ ତରଫରୁ ଯେଉଁ ଅଭିଯୋଗ ହୋଇଛି, ତଦନ୍ତ କରିବା ପାଇଁ ମୁଁ ସ୍ୱାଗତ କରୁଛି।
ଜୋରାବଗା ଗ୍ରାମବାସୀ ଜୋରାବଗା ଆଶ୍ରମ ବିଦ୍ୟାଳୟ ଉପରେ ଯେଉଁ ଅନିୟମିତତା ସମ୍ପର୍କରେ ଡିଡବ୍ଲ୍ୟୁଙ୍କ ନିକଟରେ ଅଭିଯୋଗ କରୁଛନ୍ତି, ଏହାର ତଦନ୍ତ ଅତି ଶୀଘ୍ର କରାଯିବ ଏବଂ ଅନିୟମିତତାର ଯଦି ସତ୍ୟତା ଜଣାପଡ଼ିବ, ତାହେଲେ ଦୋଷୀ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ପାପିଗାଁର ସରକାରୀ ପ୍ରାଥମିକ ସ୍କୁଲ ପରିସରରେ ଥିବା ହରିଜନ ଛାତ୍ରୀନିବାସର ଚିତ୍ର। କୋଠରୀଗୁଡ଼ିକ ଗୋବର, ପାଳ ଓ ଆବର୍ଜନାରେ ଭର୍ତ୍ତି। ଗାଈଗୋରୁଙ୍କ ବାସସ୍ଥଳୀ ପାଲଟିଛି ଛାତ୍ରୀନିବାସ। ସେପଟେ ଫ୍ୟାନ୍, କବାଟ, ଝରକା ସବୁ କିଛି ଚୋରି ହୋଇଗଲାଣି। କାର୍ଯ୍ୟକ୍ଷମ ହେବା ଆଗରୁ ଜରାଜୀର୍ଣ୍ଣ ହୋଇପଡ଼ିଛି ଛାତ୍ରୀନିବାସ। ତେଣୁ ବାଧ୍ୟ ହେଉଛନ୍ତି ଦୂରଗାଁ ସ୍କୁଲକୁ ଯିବାକୁ। ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ 14 ବର୍ଷ ହେଲାଣି ଛାତ୍ରୀନିବାସ ଛାତ୍ରୀଙ୍କ କାମରେ ଆସୁନଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ବିନିକା ବିଇଓ କହିଛନ୍ତି, ଏହା ହରିଜନ ଆଦିବାସୀ ବିଭାଗ ଅଧୀନରେ ଯାଉଛି, ତଦନ୍ତ କରି ଏନେଇ ଜିଲ୍ଲାପାଳଙ୍କୁ ଜଣାଇବେ।
14 ବର୍ଷ ହେଲାନ ପଡ଼ିଆ ପଡ଼ିକରି ରହିଛେ। ସେଠି କେତେ ଜିନିଷ୍, ପଙ୍ଖା, ଲାଇନ୍ ସବୁ ସୁବିଧା କରାହେଇଥିଲା। ଏତେ ଲାଖ ଲାଖ ଟଙ୍କା ଖର୍ଚ୍ଚା କରି କରି ବନା ହେଇଛେ ଆମର୍ ନିଜର୍ ପିଲା ଛୁଆ ପଢ଼ବେ ବୋଲିକରି। ସେ ପିଲା ଛୁଆମାନେ ଆହାନେ ବାହାରକେ ପଢ଼ି ଯାଉଛନ୍, ବହୁତ ଅସୁବିଧା ହଉଛେ।
ଯାହା ଜିନିଷ ସବୁ ଲଗାଇଦେଲା, ସବୁ ଚୋରି ହାରି ହେଇଗଲାଣି ଆଉ ବିପଦପୂର୍ଣ୍ଣ ହୋଇଛି ସେ ସ୍ଥାନଟା। ହଁ, ଆସୁଛନ୍, ଦେଖୁଛନ୍ ଆସିକରି ଉପର ଅଧିକାରୀ, କିଛି ନା ଦେଖିକରି ଯାଉଛନ୍ ଆଉ ତାର ପଦକ୍ଷେପ ନିଆଯିବା ବୋଲି କହୁଛନ୍।
ଇଟା ସରକାରଙ୍କ ଯେ ଖୋଲିଛନ୍ ହରିଜନ ଆଦିବାସୀ ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟ ଖୋଲିଛନ୍। ଏଇଟା ଭଲ ଭାବରେ ଆମେ ଏନକ୍ୱାରି କରମୁ ଆଉ ଚିଠି କଲେକ୍ଟରଙ୍କୁ ଲେଖିମୁ। ମାନେ ସେ ଡିପାର୍ଟମେଣ୍ଟ ବୁଝିବାର କଥା, ସେ ହରିଜନ ଆଦିବାସୀ ଡିପାର୍ଟମେଣ୍ଟ ବିଭାଗ ବୁଝିବାର କଥା। ତେଣୁକରି ଆମେ ଟିକେ ଜଣେଇଦେମୁ ତାଙ୍କୁ ଆଉ ଟିକେ।
ଗାଁର ଛାତ୍ରୀନିବାସରେ ରହି ପଢ଼ିବା ସ୍ୱପ୍ନ ଏବେ ସ୍ୱପ୍ନରେ ରହିଯାଇଛି ଏହି ଛାତ୍ରୀମାନଙ୍କର। ଲଖନପୁରରୁ ନୀଳେନ୍ଦ୍ର କୁମାର ଗଜେନ୍ଦ୍ରଙ୍କ ଏବଂ ସୁବର୍ଣ୍ଣପୁର ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।